ବା।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବି ଅଛି ଆମ ଘରର ଛାତ ଉପରେ। ଆଉ ଆଜି ସକାଳୁ ସକାଳୁ ଉଠି ମାନେ ବ୍ରସ୍ ଫ୍ରସ୍ ସବୁ ଫ୍ରେଶ୍ ଫ୍ରେଶ୍ ହେଇ ମାନେ ଘରକୁ ଉଠି ଜଷ୍ଟ ଉଠିଲା ବେଳକୁ ଧାନବାଲା ଆସିକି ପହଞ୍ଚିଲା। ମାନେ ଆମର ଧାନ ଯେଉଁ ବର୍ଷକର ଯେଉଁ ଚାଷ ହୁଏ, ତା ସବୁ ମାନେ ସାଇତା ହେଇକି ଥୁଆ ହେଇଥିଲା। ରେଟ୍ ଉଠିଲେ ଅଧିକ ପଇସା ଯେତେବେଳେ ହେବ, ସେତେବେଳେ ବିକା ହେବ। ତ ଏ ବର୍ଷ ଆମର ଜମା ରେଟ୍ ଉଠିଲାନି, ଆଉ ତ ବାଧ୍ୟ ହେବାକୁ ପଡ଼ିଲା ବିକିବା ପାଇଁ, କାରଣ ପୁଣି ଧାନ ଆସିକିରି ପାଚିବା ପାଖାପାଖି ହେଲାଣି। ଆଉ ତ ଭାବିଲୁ କି ଧାନ ଦେଇଦେବାକୁ। ଆଉ ତାଙ୍କୁ କହିଥିଲୁ, ସେ ଆଜି ଜଷ୍ଟ ସକାଳୁ ସକାଳୁ ଆସିକି ପହଞ୍ଚିଲେ। ଆଉ ସେ ଭିଡ଼ିଓ ତ ମୁଁ କରିପାରିଲିନି, କାରଣ ଏପଟେ କାମ ବ୍ୟସ୍ତରେ ଆଉ ସେ ଭିଡ଼ିଓ କିଛି କରିପାରିଲିନି। ଆଉ ତ ଦେଖିପାରୁଥିବେ, ଏଇଠି ଥୁଆ ହେଇଥିଲା ହେଲା ଆମ ଧାନ। ଏଇଠି ଥୁଆ ହେଇଥିଲା ପୁରା ଥାକ ମରା ହେଇକି ଏତେ ଉଞ୍ଚାରେ। ସେଠି ପାଲ ଥୁଆ ହେଇଛି, ସେଇଟା ଏଇନେ ଭଙ୍ଗା ହେବ। ଆଉ ଏଇ ଧାନଟା ପୁରା ନଷ୍ଟ ହେଇଯାଇଛି ପାଣି ଲାଗିକିରି, କାହିଁକିନା ଛାତ ଉପରେ ଥୁଆ ହେଇଥିଲା। ଆଉ ଏଠି ଯେ ଧାନଟା ପାଣି ଲାଗି ପୁରା ନଷ୍ଟ, ତ ଧାନ ସବୁ ଯାକ ପୁରା ନଷ୍ଟ କ'ଣ ହେଇ ଦେଖିପାରୁଥିବେ।
ଫାଇନାଲ୍ ତ ବୋଉ ଏବେ ଆସିସାରିଛି ଆଉ ଆମର ଏ ପାଲଟା ଭଙ୍ଗା ହେବ। ଆଉ ବୋଉ ତ ସେପଟେ ପାଲ, ସେ ଯେଉଁ ଚିରା ପାଲଟାକୁ ଭାଙ୍ଗୁଛି। ଆଉ ତ ଚାଲନ୍ତୁ ଯିବା, ପାଲଟାକୁ ଭାଙ୍ଗିବା। ବୋଉ ଆଡ଼ା ପାଲଟା ଭାଙ୍ଗିଦେବା।
ସେ ଯେମିତି କାଟୁଥିଲେ ଏମିତି ଗୋଲେଇ କାଟିଦେଲେ, ଉପର ଧାନ କାଟି ଦେଇକି ଭଲ ଧାନ ପକେଇ ଦିଅନ୍ତୁ।
ପାଲ ଭଙ୍ଗା ଏବେ ସରିଗଲା, ତ ଏବେ ଚାଲନ୍ତୁ ଯିବା।
ଆଉ ଏଇନେ ବର୍ତ୍ତମାନ ଯିବି ଧାନଟା ପେଡ଼ିବା ପାଇଁ, ଅରୁଆ ଧାନ, କାହିଁକିନା କାଲି ହେଲା ଆମର ଦୀପାବଳି। ଏଇଟା ଅରୁଆ ଧାନ, ସେଇଟା ହେଲା କଣ୍ଟାଟା। ଆଉ ସେଠିକି ଯେ ପେଡ଼ିବାକୁ, ପେଡ଼ି ସାରିଲା ପରେ ଆସିକି ଗାଧେଇ ପାଧେଇ, ଆଉ ତ ଅଛି ଆଜି ବ୍ୟାଚ୍ ଫିଷ୍ଟ ହେବାର। ଯଦି ବ୍ୟାଚ୍ ଫିଷ୍ଟ ହୁଏ ତ ବ୍ୟାଚ୍ ଫିଷ୍ଟ ଯିବା। ତ ଫାଇନାଲି ଗାଇସ୍, ମୁଁ ଏବେ ଧାନ ନେଇକି ଆଇଲି କଳ ଘରକୁ। ଆଉ ଇଏ ହେଲା ଆମ ଧାନ। ଏ ତ ଉପରଟା ହେଲା କଣ୍ଠା, ଆଉ ତଳେ ଅଛି ଧାନ। ଆଉ ତ ଏମିତି କିଛି ଅଛି। ଚାଲନ୍ତୁ ଯିବା କଳ ଘରକୁ। କଳ ଘରୁ ଆସିଲା ପରେ ଏବେ କଲ୍ ଆସିଥିଲା କି ଆଉ ତୁ ଆସୁନୁ କେତେବେଳକୁ। ମୁଁ କହିଲି କେଉଁଠି ଫିଷ୍ଟ ହେଉଛି? ନା ଆମର ଆଗରୁ ପ୍ଲାନିଂ ହେଇଥିଲା କି ବେଲେଶ୍ୱର ଆମର ହେବ ବୋଲି, ଆମର ସେଠି ଗୋଟେ ମହାଦେବ ମନ୍ଦିର ଅଛି, ସେଠି ହେବ ବୋଲି, କିନ୍ତୁ ସେଠି ହେଲାନି। ଆଉ ଗୋଟେ ନୂଆ ନୂଆ ଗୋଟେ ପ୍ଲେସ୍ ଅଛି, ସେଠି ହେବ। ଆଉ ମୋତେ ଏଇନେ ଫୋନ୍ ଆସିଥିଲା, କହିଲେ ଆଉ ତୁ ଆସୁନୁ। ମୁଁ କହିଲି ହଁ, ମୁଁ ଯାଉଛି, ଧାନଟା ଖାଲି ପେଡ଼ି ଦେଇକି ଯିବି। ତାକୁ ସକାଳୁ ମୁହାଁ ବୁଲେଇଲେ, ହଁ ମୁଁ ଯାଉଛି ଯାଉଛି। ମାନେ କାମ ଏତେ ଅଛି ଯେ ଯାଇ ବି ହେଉନି। ମାନେ ଏବେ ମୁଁ 10ଟା 11ଟାରେ ଖାଇଲି, ଖାଇକିରି ସେ ପାଲଟା ଭାଙ୍ଗିକିରି ଆଉ ଧାନ ନେଇକିରି ଏବେ ଯାଉଛି ମୁଁ କଳ ଘରକୁ। କଳଘର ତ ହେଇଗଲାଣି, ସେଠି ଆମ କଳଘର। ଆଉ ତ ଫାଇନାଲ୍ ଏବେ ତ ମୁଁ କଳଘରେ ପହଞ୍ଚିଗଲି। ତାହେଲେ ଧାନଟା ପେଡ଼ି ସାରିଲା ପରେ ତ ଯିବା ଆଉ।
ତ ଗାଇସ୍, ଫାଇନାଲି ଏବେ ଆସିକି ମୁଁ କଳ ଘରେ ପହଞ୍ଚି ସାରିଛି। ଆଉ ଏଠି ପହଞ୍ଚିଲା ପରେ ଦେଖିଲା ବେଳକୁ ଏ ଭାଇଙ୍କର ଜଣଙ୍କର ପେଶା ହେଉଛି। ଆଉ କଳ ଡ୍ରାଇଭରଙ୍କୁ ପଚାରିଲି କେତେବେଳକୁ ପେଶିବ ମୋର? ସେ କହିଲେ କି ଟିକେ ସମୟ ଅପେକ୍ଷା କରେ, ଆଉ ମୁଁ ତୋର ପେଶିଦେବି। ଆଉ ସେ ଗାଡ଼ିରେ ମୋର ସେଠି ଥୁଆ ହେଇଛି ଧାନ ଆଉ କଣ୍ଟା। ଆଉ ତ ଚାଲନ୍ତୁ ଯିବା, ଧାନ ଆଉ କଣ୍ଟାଟାକୁ ଆଣିଦେବା, ଏଠି ଥୋଇଦେବା, ଆଉ ତାପରେ ଯିବା। ଆଉ ତ ଚାଲନ୍ତୁ ଯିବା।
ଗାଇସ୍, ତ ଫାଇନାଲି ଏବେ ମୁଁ ଧାନ ପେଡ଼ିକିରି ଆସିସାରିଛି। ଦେଖିପାରୁଥିବେ ମୋ ଅବସ୍ଥା। ଯାଇଥିଲି ପୁରା ମାନେ ସଫାସୁତୁରା ହେଇକି ପୁରା ଆସିଲି, ଗୋଟେ ହାତ ଗୋଡ଼ ଯାକ ମୁହଁ ଯାକ ପୁରା ଅବସ୍ଥା ଢିଲା। ଆଉ ଚାଲନ୍ତୁ ଯିବା, ଧାନଟାକୁ ଧୋଇ ଦେଇକି ଗାଧେଇକିରି ଯିବା ବ୍ୟାଚ୍ ଫିଷ୍ଟ, କାହିଁକିନା ପିଲା ପୁରା ଅସମ୍ଭାଳ ହେଲାନ୍ତି, ଫୋନ୍ ପୁରା ଶହେ ଶହେରେ ଗଲାନ୍ତି। ଆଉ ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ଏବେ ମୁଁ ଧାନ ପେଡ଼ିକି ଘରକୁ ଆସିସାରିଛି। ଆଉ ତ ଚାଲନ୍ତୁ ଯିବା ଗାଧେଇବା। ଗାଧେଇ ସାରିଲା ପରେ ଯିବା ରୋଷେଇରେ, କାହିଁକିନା ପିଲା ବହୁତ ସମୟ ଧରି ଖାଲି ଘନ ଘନ ଫୋନ୍ କରୁଛନ୍ତି, ଆଉ ନଗଲେ ପୁରା ଖତରନାକ ସିନ୍ ହେଇଯିବ। ତ ଚାଲନ୍ତୁ ଯିବା ଗାଧେଇ ପାଧେଇ, ଶୀଘ୍ର ଗାଧେଇ ପଡ଼ିବା। ତ ଗାଇସ୍, ଫାଇନାଲି ଏବେ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ଆସିସାରିଛି, ବାହାରି ଯାଇଛି ପୁରା ଆମ ବ୍ୟାଚ୍ ଫିଷ୍ଟକୁ। ଆଉ ଚାଲନ୍ତୁ ଯିବା, କାହିଁକିନା ଏବେ ଆମର ଯିଏ ବୁଝାବୁଝି କରୁଛନ୍ତି ସେ ବଚନ ଭାଇ, ସେ ଫୋନ୍ କରିଥିଲେ କି ଟିକେ ବଜାର ଯିବୁ ଆଉ ଚିକେନ୍ ଆଣିବୁ, ମୁଁ ତୋତେ ଫୋନ୍ପେ କରିଦେବି। ଆଉ ଚାଲନ୍ତୁ ଫାଷ୍ଟ ଏଠୁ ବଜାର ଯିବା, ବଜାରରୁ ସେଠୁ ଚିକେନ୍ ନେଇକି ଯିବା ରୋଷେଇ ପାଖକୁ। ଆଉ ରୋଷେଇ ତ ଗୋଟେ ଏମିତି ପ୍ରକାର ପ୍ଲେସ୍ ରହୁଛି, ମାନେ ପୁରା ଅଲଗା ପ୍ରକାର ଭ୍ୟୁ। ଚାଲନ୍ତୁ ଯିବା।
ତ ଗାଇସ୍, ଫାଇନାଲି ଏବେ ଆସିକି ମୁଁ ଚିକେନ୍ କାଉଣ୍ଟର ପାଖରେ ପହଞ୍ଚି ଯାଇଛି। ଆଉ ସାଙ୍ଗଟା ଚିକେନ୍ କାଟୁଛି, ଆଉ ସେ ତାଙ୍କୁ କହିଲି ଆଉ ଚିକେନଟା କାଟିଦେ, 2 କିଲୋ ଖଣ୍ଡେ, ଆଉ ତ ମୁଁ ନେବି। ତ ଏଠି ଠିଆ ହେଇଥିଲି, ଗୋଟେ ଜିନିଷ ଦେଖି।
ଫାଇନାଲ୍ ତ ଏବେ ବର୍ତ୍ତମାନ ମୁଁ ନେଇଗଲି ମାନେ ଚିକେନଟାକୁ, ଆଉ ନେଇକିରି ଚାଲ ଯିବା। ହାତଟା ପୁରା ଆଇଁଷ ହେଇଗଲା, ହାତଟା ବି ଧୋଇବାକୁ ପଡ଼ିବ। ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ମୁଁ ଏବେ ଚିକେନ୍ ଧରିକି ଆସିସାରିଛି। ଆଉ ଇଏ ହେଲା ଆମ ଚିକେନ୍। ଆଉ ତ ସେଠି ଯେଉଁ ଚିକେନ୍ ଆଣିବାକୁ ଯାଇଥିଲି, ଦେଖିପାରୁଥିବେ ସେଠି କୋଉ ଭଳିଆ ପିଲା ବାଡ଼ିଆ ବାଡ଼ି ହେଉଥିଲେ। ମାନେ ଭାଇ, ବିଶ୍ୱାସ କରିବନି, ସେ ପିଲା ଯେଉଁ ଭଳିଆ ବକା ବକିକି ବାଡ଼ିଆ ବାଡ଼ି ହୁଅନ୍ତି, ମାନେ ଆମ ଲାଇଫ୍ରେ ତାଙ୍କ ବୟସରେ ଆମେ କେବଳ ପାଠ ପଢ଼ିବୁ ଆଉ ଖାଇବୁ ପିଇବୁ ସବୁ। ଏମିତି କହୁନି କି ପାଠ ପଢ଼ିକି ଆମେ ବଡ଼ ଚାକିରି କରିଦେବୁ, ସେ କଥା ନୁହଁ। ଯାହା ପାଠ ପଢ଼ିକି ଯାହା ଆମ ଘର କଥା ମାନୁଥିଲୁ, ବାହାରେ ବେଶୀ ବୁଲୁନଥିଲୁ, ମାନେ ଉପର ଲେବୁଲ୍ର ସିଏ ଆମର। ମାନେ ତାଙ୍କ ବୟସ ହେଲା ବେଳେ ମାନେ ଆମେ ଏମିତି ବକା ବକି ବାଡ଼ିଆ ବାଡ଼ି, ଭାରି ନେକ୍ସଟ ଲେବୁଲ୍ର ବାଡ଼ିଆ ବାଡ଼ି ହେଉଥିଲେ। ବିଶ୍ୱାସ କରିପାରିବେନି, ପୁରା ଅଲଗା ପ୍ରକାର ବାଡ଼ିଆ ବାଡ଼ି, ମାନେ ସୋଦା ସୋଦିରେ ପୁରା ଫାଷ୍ଟ ହେଇଯାଇନ୍ତି ସେ। ମାନେ ମାନିବାକୁ ପଡ଼ିବ ତାଙ୍କ ବାପା ମା କେମିତି ଭାଇ ତାଙ୍କୁ ଖୋଜୁନାହାନ୍ତି ବି। ଜଣ ପିଲା ଆଗରେ ଗଲେ ଆମର ସେଠି ଦେଖାଯିବେନି, ବହୁତ ଦୂର ପଳେଇଲାନ୍ତି। ଆଉ ଚାଲନ୍ତୁ ଯିବା, ଜାଗା ଉପରେ ପହଞ୍ଚିକିରି ଭିଡ଼ିଓରେ ଆପଣଙ୍କୁ ଦେଖେଇବି ସେଠି କ'ଣ କ'ଣ ହୁଏ। ତ ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ସାରିଛି ଆମର ଯେଉଁ ରୋଷେଇ ହେବ, ହେଲା ସିଏ ହେଲା ଆମ ପ୍ଲେସ୍, ସେ ଯେଉଁ ରୋଷେଇ ହେବ, ସେଇ ଯେଉଁ ଜଙ୍ଗଲ ଅଛି। ମାନେ ଏମିତି ଜାଗା ଆପଣ ଖୋଜିଲେ ବି ପାଇବେନି। ପାଖରେ ନଈ, ସେପଟକୁ ସମୁଦ୍ର, ଆଉ ଏପଟେ ହେଲା ଆମର ରୋଷେଇ ପ୍ଲେସ୍। ମାନେ ପୁରା ଭାଇ ଅଲଗା ପ୍ରକାର ଜାଗାଟା, ମାନେ ବଢ଼ିଆ ଲାଗିବ, ଯେମିତି ରୋଷେଇ କଲା ପରିକା ହିଁ ଲାଗିବ।
ତ ଗାଇସ୍, ଫାଇନାଲି ମୁଁ ଚିକେନ୍ ନେଇ ପହଞ୍ଚି ସାରିଛି ଆମ ସାଙ୍ଗମାନଙ୍କ ପାଖରେ। ଆଉ ଆମେ ପହଞ୍ଚିବା ପୂର୍ବରୁ ଆମ ସାଙ୍ଗମାନେ ପୁରା ରୋଷେଇବାସ କେମିତି ହେବ କ'ଣ ନାହିଁ ପୁରା ରେଡ଼ି କରିଦିଅନ୍ତି। ଦେଖୁଛନ୍ତି, ଏଇ ଆମ ଚୁଲି ପୁରା ଲାଗିସାରିଛି। ଆଉ ତ ଫାଇନାଲି ଗାଇସ୍, ଏବେ ପହଞ୍ଚିଲା ପରେ ଦେଖିଲା ବେଳକୁ ବଚନ ଭାଇ ଆମର ଜାଳ ନେଇକି ପହଞ୍ଚିଲେ। ଆଉ ତ ମୁଁ ଏପଟେ ଯାଇଥିଲି ସଉଦା ପାଇଁ। ଆଉ ତ ସିଏ ଆମର ଭାଇ ଆମର ଜଙ୍ଗଲକୁ ଯାଇଥିଲେ, କାହିଁକିନା ଏ ଦୁଇ ଜଣ ଯେଉଁମାନେ ଅଛନ୍ତି, ଇଏ ହେଲା ଶାଲିନୀ, ମୋତେ କହିଲା କି ଆଉ ତୁମେ ଯୁଆଡ଼େ ଯାଉଛ ଦୁଇ ଜଣ ଯାକ ଗୋଟିଏ ପଟେ ଯାଉଛ, ସିଏ ଯିବେ ଜାଳ ପାଇଁ, ତୁ ଯା ସଉଦା ଆଣିବୁ।
ଏଇ ତମେ ଘରେ ଜମା କାମ କରୁନଥିବ, ମତେ କାହିଁ ଲାଗୁନି। ଏ ଦି ଜଣ ପିଲା ରୋଷେଇ କରୁଥିବେ, ବୋଉ କଥା ମାନୁଥିବେ ତମେ।
ତ ଗାଇସ୍, ଫାଇନାଲି ଏବେ ରୋଷେଇ ଆମର ସରିଯାଇଛି। ଇଏ ହେଲା ଭାତ, ଇଏ ହେଲା ଆମ ଚିକେନ୍ ତରକାରୀ, ବା ପୁରା ନାଲି। ଆଉ ଏଠି ଆମ ବଚନ ଭାଇ ଏଠି ସାଲାଡ଼ କରୁଛନ୍ତି।
ଇଏ ଖାଇବା ପରେ ଦୃଶ୍ୟ, ଖାଇସାରିଲା ପରେ ହାଣ୍ଡି ଚଟଚଟି
ଫାଇନାଲି ଆମର ଏବେ ରୋଷେଇବାସ ସବୁ ସରିଯାଇଛି। ଆଉ ତ ଆମେ ଖାଇ ପିଇକିରି ପୁରା ବାସନ ମଜାମଜି କରିକିରି କେମିତି ମାଜିଲୁ ଆପଣ ତ ନିହାତି ଦେଖିଥିବେ। କି ସରିଲା ପରେ ମୁଁ ଆସିଥିଲି ମୋର ଜଣେ ସାଙ୍ଗକୁ ଛାଡ଼ିବା ପାଇଁ, ଆଉ ତାକୁ ତାଙ୍କ ଗ୍ରାମରେ ଛାଡ଼ିଦେଲି। ଆଉ ତ ଏବେ ଯାଉଥିଲି ଘରକୁ, ହଠାତ୍ ବର୍ଷା ପକେଇଲା ଝିପଝିପି ହେଇକିରି। ଆଉ ଦେଖିପାରୁଥିବେ ଏଠି କେତେ ଜୋରେ ବି ବର୍ଷା ଏଠି ଉଠେଇଛି, ଆଉ ମାନେ ପୁରା ବିଜୁଳି ସେଠି ଏଇନେ ବି ମାରିଲା। ଆଉ ତ ଚାଲନ୍ତୁ ଯିବା ଘରକୁ, ଘରେ ଯାଇକି କଥା ହେବା। ଆଉ ତ ଚାଲନ୍ତୁ। ନେଉଳ ପିଟି ହେଇଛି କିରେ? ତ ଗାଇସ୍, ଫାଇନାଲି ଆସିକି ଏବେ ମୁଁ ଘରେ ପହଞ୍ଚି ସାରିଛି। ଆଉ ଆଜିର ଆମର ବ୍ୟାଚ୍ ଫିଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ତ ନିହାତି ଆପଣମାନେ ଆପଣମାନଙ୍କ ସାଙ୍ଗସାଥିକି ମିସ୍ କରିବେ, କାହିଁକିନା ଆଜିର ବ୍ଲଗ୍ରେ ଆମର ଯେତିକି ମୌଜ ମସ୍ତି ହେଇଛି ନିହାତି ଆପଣ ମିସ୍ କରିବେ। ଆଉ ମାନେ ଏ ମଜା ଗୋଟେ ଅଲଗା ପ୍ରକାର ମଜା, ସାଙ୍ଗସାଥି ମଜା ଗୋଟେ ଅଲଗା ପ୍ରକାର ମଜା ନାଇଁ କି? ତ ଆପଣ ନିହାତି କହିବେ ମାନେ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥାଏ ବ୍ଲଗ୍କୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିହାତି ଦବାଇ ଦେବେ, ଯେମିତି ମୁଁ ନୂଆ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗୁଆ ଯିବ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।